କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ବିଳମ୍ବକୁ ନେଇ ସ୍ଥିତିର ଅନୁଧ୍ୟାନ କରିଛି ଏଏସ୍ଆଇ। ଏଏସ୍ଆଇ ଡିଜି ଯଦୁବୀର ସିଂ ରାୱତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। 15 ଜଣିଆ ଟିମ୍ କୋଣାର୍କ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲି କାଢ଼ିବା ପ୍ରସଙ୍ଗରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସହିତ ଆଲୋଚନା କରିଛନ୍ତି ଏଏସ୍ଆଇ ଡିଜି ଯଦୁବୀର ସିଂ ରାୱତ। ଏହା ସହିତ ବାଲି କାଢ଼ିବା ଟ୍ରେସ୍ ମ୍ୟାପ୍ ଦେଖିଥିଲେ। କିଭଳି ସୁରକ୍ଷିତ ଭାବରେ ବାଲି କଢ଼ାଯିବ ସେ ନେଇ ଏଏସ୍ଆଇ ଡିଜି ଯଦୁବୀର ସିଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଡିଜି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଣାର୍କରୁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏଏସ୍ଆଇ ଡିଜି ନିଜେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ କରିବା ପରେ କ'ଣ କହିଛନ୍ତି, ପ୍ରତିକ୍ରିୟା କ'ଣ ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ କାମ କେମିତି ଚାଲିଛି ବାଲି କାଢ଼ିବାର ନେଇ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ବାଲି କାଢିବା ପ୍ରୋସେସ ତ ପ୍ରାୟ 6 ମାସ ହେଲାଣି ବନ୍ଦ ରହିଛି, କିନ୍ତୁ କିଭଳି ଭାବରେ ସୁରକ୍ଷିତ ଭାବରେ ବାଲି କଢାଯିବ ସେ ନେଇକରି ବର୍ତ୍ତମାନ ତର୍ଜମା ଚାଲିଛି। ଏଇ ଯୋଉ ନୂଆ ଡାଇରେକ୍ଟର ଜେନେରାଲ ଆସିଛନ୍ତି ଏଏସ୍ଆଇ ର ଯଦବୀର ସିଂ ରାୱତ ଆସିଛନ୍ତି, ତାଙ୍କ ସହିତ 15 ଜଣିଆ ଟିମ୍ ଯୋଉ କୋର କମିଟି ଅଛନ୍ତି, 15 ଜଣିଆ ଟିମ୍ ଆସିଛନ୍ତି, ତାଙ୍କ ସହିତ ଆସିଛନ୍ତି ସଂରକ୍ଷଣର ଟିମ୍ ଆସିଛନ୍ତି, ବିଜ୍ଞାନ ନିର୍ଦ୍ଦେଶକ ଆସିଛନ୍ତି, ଟେକ୍ନିକାଲ ଟିମ୍ ଆସିଛନ୍ତି, ବିଭିନ୍ନ ଟିମ୍ ଯୋଉ 15 ଜଣିଆ ଟିମ୍ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏପର୍ଯ୍ୟନ୍ତ ମନ୍ଦିର ଉପରେ ଚଢି ବର୍ତ୍ତମାନ ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଟ୍ରେସ୍ ମ୍ୟାପ୍ ଦେଖୁଛନ୍ତି। କିନ୍ତୁ ନିଶ୍ଚିନ୍ତ ଆମେ ଯଦି କହିପାରିବା ଇଏ ଗୋଟେ ବିଳମ୍ବ, ଯାହା ଗଡନାୟକ କହୁଥିଲେ, ଜିବି ଗଡନାୟକ ଯୋଉ କହୁଥିଲେ ବିଳମ୍ବ ହବ, ବାଲି କାଢିବା ନେଇକରି ବିଳମ୍ବ ହବ, କିନ୍ତୁ ପ୍ରକୃତ ପକ୍ଷରେ ଯଦି ବାଲି କଢାଯିବ କିଭଳି ଭାବରେ ମନ୍ଦିର ସୂର୍ଯ୍ୟ ମନ୍ଦିର ସୁରକ୍ଷିତ ରହିବ, ଏଇ ଯୋଉ ବିଶ୍ୱ ଐତିହ୍ୟ, ଏ ଯୋଉ ବ୍ଲାକ୍ ପଗୋଡା କୁହାଯାଉଛି, ୟାକୁ କିଭଳି ଭାବରେ ସଂରକ୍ଷଣ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯଦି ବାସ୍ତବରେ କହିବା, ଏଇ ଯୋଉ ପ୍ରୋସେସ ବର୍ତ୍ତମାନ 3 ବର୍ଷ ପାଖାପାଖି ହେଇଗଲାଣି, ଯୋଉ ବାଲି କାଢିବା ପ୍ରକ୍ରିୟା 3 ବର୍ଷ ହେଇଗଲାଣି, କିନ୍ତୁ ସମସ୍ତ ପ୍ରୋସେସ ସରିଛି, କିନ୍ତୁ ବାଲି ଯୋଉ ପଶ୍ଚିମ ଦ୍ୱାରରେ କଢାଯିବ ସେ ନେଇକରି ଯୋଉ ଚୂଡାନ୍ତ ପ୍ରକ୍ରିୟା ଏବେ ସୁଦ୍ଧା ବାକି ଅଛି। ଯୋଉ 15 ଫୁଟ ଗୋଟେ ହୋଲ ହବ, ପଶ୍ଚିମ ଦ୍ୱାରରେ ହୋଲ ହବ, ସେ ନେଇକରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ଗୋଟେ କଥା ଯଦି କହିବା, ଯାହା ଜିବି ଗଡନାୟକ ଯାହା କହୁଥିଲେ, ପ୍ରାୟ ଏଇ ଯୋଉ ପ୍ରୋସେସ ଯୋଉ 15 ଫୁଟ ଯୋଉ ହୋଲ ହବ, ଯଦି ବାଲିଟା ସିଧାସଳଖ ବାହାରି ଆସିବ, ଯଦି କିଛି ଦବି ନଥିବ ତାହେଲେ ସେମାନେ କାଢିବା ପାଇଁ ଆଗ୍ରହ ହେବେ, ନହେଲେ ମେସିନ ଲାଗିବ, ଭାରା ଲାଗିବ, ମେସିନ ଡୋଜର ହାଇଡ୍ରୋଲିକ ଇଏରେ ବାଲି କେମିତି ସୁରକ୍ଷିତ ଭାବରେ ବାହାରିବ ଆଉ ମନ୍ଦିର କିଭଳି ସୁରକ୍ଷିତ ରହିବ ସେ ନେଇକି ମଧ୍ୟ ତର୍ଜମା ଚାଲିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।